ସାତଟାକେ ମାରଲି ଫେର୍। ବନ୍ଧୁକ ପାଇଲୁ LMG, SLR, INSAS, bolt action. ତାପରେ ମତେ ଗୁଲି ବାଜିଲା। ଆମେ ଦେଶର ଲାଗି ଗଭର୍ଣ୍ଣମେଣ୍ଟ ଆମକୁ ହତିଆର ଦେଇଛେ, ବନ୍ଧୁକ ଦେଇଛେ, ଗୋଲା ବାରୁଦ ଦେଇଛେ, ସବୁ ଦେଇଛେ। ଆମେ କାହାକୁ ଡରମୁ? ଦେଶର ଦ୍ରୋହୀମାନଙ୍କୁ ମାର। ଆମେ ଦେଶ ସୈନିକ ଧରି ଆମେ ଦୁଶ୍ମନକେ ମାରମୁ। ଆମେ ମଲେ ଚିନ୍ତା ନାହିଁ। ଚମକି ଚାଲଲେ ଚିମକି ଚାଲବୁ, ଚମକି ଚାଲବୁ ନାଇଁ, ଆମର ମନଟା ବଢି ରେ ପାକିସ୍ତାନ ମାରମୁ ନାଇଁ।
ଜୁହାର। କୋଶଲ ପ୍ରହାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲା ମେଲା। ବନ୍ଧୁଗଣ, ଆଜି ଆମର ମଚାନରେ ଜଣେ ସୈନିକ ବସିଛନ୍, ଜଣେ CRPF ଯବାନ ବସିଛନ୍, ଆଉ ତାଙ୍କୁ ଦେଖିଲେ ଗର୍ବରେ ଛାତି ଫୁଲି ଉଠ୍ସି। ଇ ଆମର ପାଖର ବଲାଙ୍ଗୀର ସଦର ବ୍ଲକ ଚନ୍ଦନ ଭାଟି ପାଖେ ଯେନ୍ ବଗଲା ବୋଲିକି ଗାଁଟେ ଅଛି, ସେ ଗାଁର ସେ। ଆଉ ତାଙ୍କର ଜୀବନରେ ଇ ଯେନ୍ ଶତ୍ରୁମାନଙ୍କୁ ମୁହଁତୋଡ଼ ଜବାବ ଦେବାର ଦିଗେ ତାଙ୍କର ଯେନ୍ ରହିଛେ ପଦକ୍ଷେପ, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କର୍ମା, କଥା ହେମା ତାଙ୍କର ସାଙ୍ଗେ ସିଧାସଳଖ। ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲା ମେଲା। ବନ୍ଧୁଗଣ, ଆଜି ଯେ ଆମର ସାଙ୍ଗେ ବସିଛନ୍ ସେ ହଉଛନ୍ ଜଣେ ଯବାନ, ସାହସୀ ଯବାନ ପ୍ରଶାନ୍ତ କୁମାର ପୁରୋହିତ। ଆଉ ତାଙ୍କର ସାଙ୍ଗେ ଆସୁନ୍, ତାଙ୍କର ସୈନିକ ଜୀବନର କଥା, ଯବାନ ଜୀବନର କଥା, ଯେନ୍ ବଳିଷ୍ଠତା ନେଇକିରି ଦେଶ ମାର ସେବା କରବାର ଲାଗି ଗୋଟେ ଯବାନ ବାହାରସି, ସେ ବିଷୟ ତାଙ୍କର ସାଙ୍ଗେ ସିଧାସଳଖ କଥା ହେମା। ପ୍ରଶାନ୍ତ ଆଜ୍ଞା, ଆପଣଙ୍କୁ ଆମର ମଚାନକେ ସ୍ୱାଗତ। ଆଚ୍ଛା ପ୍ରଶାନ୍ତ ଆଜ୍ଞା, ଶୁଣବାର ଲାଗି ମିଳିସି ଆପଣ କୁଆଡେ ଦେଶର ଶତ୍ରୁମାନଙ୍କର ସାଙ୍ଗେ ଲଢେଇ କରିକି ଗୁଳି ଖାଇଥିଲେ।
ଆଜ୍ଞା।
କେତେଟା ଗୁଳି ବାଜିଥିଲା ଆପଣଙ୍କ ଦେହରେ?
ମତେ 9ଟା ଗୁଲି ବାଜିଥିଲା।
କେନେ କେନେ ବାଜିଥିଲା ଆଜ୍ଞା?
ଏ ହାତେ, ଇଆଡୁ, ଇ ପେଟେ, ଇଟା ସବୁଆଡ଼େ।
କେନ୍ ସମୟରେ ଏଇଟା ହେଇଥିଲା?
ଏଇଟା 2007, ମୁଇଁ ଯେତେବେଳେ ଝାଡ଼ଖଣ୍ଡରେ ଥିଲି ସେ ଟାଇମର। ତ ଆମେ ଗୋଟେ କଥା କହୁଛୁ ଆଜ୍ଞା ଆପଣଙ୍କୁ, ଦେଶ ଲାଗି ଆମେ ଚାକିରି ପାଇଛୁ, ଯଦି ଦେଶର ସୈନିକ ଆମେ ନେଇ ହେମୁ, ନେଇ ଯଦି ମାରମୁ, ଏହା ଯେତେବେଳେ ଭାରତ ପାକିସ୍ତାନ ଯୁଦ୍ଧ ଚାଲୁଛେ, ଆମେ ଦେଶ ସୈନିକ ଧରି ଆମେ ଦୁଶ୍ମନକେ ମାରମୁ। ଆମେ ମଲେ ଚିନ୍ତା ନାହିଁ। ମା ମାଟି, ଦେଶର ମାଟି, ମା କିଏ? ନିଜର ମା ଆର୍ ମାଟ ମାତା, ତାର ଯଦି ସେବା ନାଇଁ କରିପାରମୁ ତ ଆମକୁ ଲାଭଟା କାଣା?
ଆଚ୍ଛା ପ୍ରଶାନ୍ତ ଆଜ୍ଞା, ଆପଣ CRPF ରେ ଯବାନ ଭାବରେ କେବେ ଯୋଗ ଦେଇଥିଲେ?
ମୁଇଁ 1994ରେ ଜଏନ୍ କଲି। ପହିଲା ରହିଲି ମୁଇଁ ଶ୍ରୀନଗରରେ, ତାପରେ ରହିଲି ଆସାମରେ, ତାପରେ ରହିଲି ମୁଇଁ ଝାଡ଼ଖଣ୍ଡରେ, ଫେର ଆସାମ ଗଲି, ଫେର ଯେତେବେଳେ ଝାଡ଼ଖଣ୍ଡକେ ଆଇଲି ମତେ ଗୁଲି ବାଜିଲା।
ଆଚ୍ଛା, ଝାଡ଼ଖଣ୍ଡରେ ଇ ଯେନ୍ ଆପଣଙ୍କୁ ଗୁଲି ବାଜିଲା, କେନ୍ ଜିଲ୍ଲାରେ ଥିଲେ ଆପଣ?
ଆଜ୍ଞା। ଏଇଟା ମୁଇଁ ହଜାରିବାଗ ଡିଷ୍ଟ୍ରିକ୍ଟ, ଚୁରଚୁ ଥାନା, ନରଖଣ୍ଡି ଗାଁ।
ଆଚ୍ଛା, ସେଟା ସ୍ଥିତି କେନ୍ତା ଥିଲା, କେନ୍ତା ହେଲା?
ସ୍ଥିତି ଏନ୍ତା ହେଲା, ମାନେ ଗୋଟେ ଇଞ୍ଜିନିୟର କେ କିଡନାପ କରିଥିଲେ। ତ ଆମେ ଗଲୁ ଡ୍ୟୁଟିରେ, ତ ଇଞ୍ଜିନିୟର ବି ପାଇଲୁ। 22 ଲକ୍ଷ ଟଙ୍କା ମୋର ହାତେ ଥିଲା। କିନ୍ତୁ ଟଙ୍କାଟେ ମୁଇଁ ନେଇ ଉଠେଇ, ସେଟା ହଉଛି ଗରିବର ପଇସା, ତ ଗଭର୍ଣ୍ଣମେଣ୍ଟ ଖାତା ଗଲା। ମୁଇଁ ଲାଷ୍ଟ କେ ଯେତେବେଳେ ଗୁଲି ବାଜିଲା
ନାଇଁ, କେତେ କେନ୍ତା କରି ଗୁଲି ବାଜିଲା ମୁଁ କହିବାର ମାନେ
ଶୁଣୁନ୍, ଯେତେବେଳେ ଆମେ ଯାଉଥିଲୁ ଫାର୍ଷ୍ଟ, ଯେତେବେଳେ ଗଲୁ, ଇଞ୍ଜିନିୟର ଯେନ୍ ରଖିନା ଜଙ୍ଗଲ ଭିତରେ, ତାକେ ରଖିଲୁ, ସାତଟାକେ ମାରିଲି, ଫେର ବନ୍ଧୁକ ପାଇଲୁ LMG, SLR, INSAS, bolt action. ତାପରେ ମତେ ଗୁଲି ବାଜିଲା।
ଗୁଲି ଯେତେବେଳେ ବାଜିଲା, ତାପରେ ଆପଣଙ୍କ ଅବସ୍ଥା କାଣା ହେଲା? ନଅଟା ଗୁଲି ବୋଲେ ତ ଦେହରେ ଛାଇ ହେଇଯାଇଥିବା, ଆପଣ ସେନ୍ସ ଆଉଟ ହେଇକିରି ପଡି ଯାଇଥିବେ କି କେନ୍ତା?
4 ମାସ ପରେ ମୋର ସେନ୍ସ ହେଇଛି।
ଆଜ୍ଞା।
ହଁ।
ଆପଣ ଟ୍ରିଟମେଣ୍ଟ କେନେ ହେଲା?
ଦିଲ୍ଲୀ ଏମ୍ସ।
ଆଚ୍ଛା, ଆପଣଙ୍କୁ ଦିଲ୍ଲୀ ଏମ୍ସ ସିଫ୍ଟ କରିଦିଆ ହେଲା?
ବାଇ ହେଲିକପ୍ଟର।
ବାଇ ହେଲିକପ୍ଟର ଆପଣଙ୍କୁ ସିଫ୍ଟ କରିଦିଆଗଲା।
ହଁ।
ସେନେ ଟ୍ରିଟମେଣ୍ଟ ହେଲା।
ଟ୍ରିଟମେଣ୍ଟ ହେଲି।
ଟ୍ରିଟମେଣ୍ଟ ହେଲା ପରେ ଭଲ ହେଲେ। ତାପରେ ଆପଣଙ୍କୁ ସର୍ଭିସରୁ ଭଲଣ୍ଟାରୀ ରିଟାୟାରମେଣ୍ଟ ଦେଇଦେଲେ ନା ସର୍ଭିସରେ ଅଛନ୍ତି ହେଲେ ଆପଣ?
ନାଇଁ, ଇହାଦେ ମଣିପୁରରେ ଅଛେ।
ମଣିପୁରରେ ଅଛନ୍ତି।
ହଁ, ଏଇ ଯେନ୍ ବଲାଙ୍ଗୀର ଅଛେ, ଇନେ ଆମର ହେଡକ୍ୱାର୍ଟର ଆଉ ପୁରା କମ୍ପାନୀ ସେନ।
ଆଚ୍ଛା ପ୍ରଶାନ୍ତ ଆଜ୍ଞା।
ଆଜ୍ଞା।
ଇ ଯେତେବେଳେ ଯବାନଟେ ଯେତେବେଳେ ଦେଶର ଶତ୍ରୁମାନଙ୍କର ସାଙ୍ଗେ ଲଢେଇ କରୁଛି, ସେତେବେଳେ ଡର ଡର ଲାଗ୍ସି କି ସାହସୀ ଭଳିଆ ଲାଗ୍ସି?
ସାର୍। ସାହସୀ ଭଳିଆ ଲାଗ୍ସି।
ଆଜ୍ଞା।
ସାହସୀ ଭଳିଆ ଲାଗ୍ସି। ଆମେ ଦେଶର ଲାଗି ଗଭର୍ଣ୍ଣମେଣ୍ଟ ଆମକୁ ହତିଆର ଦେଇଛେ, ବନ୍ଧୁକ ଦେଇଛେ, ଗୋଲା ବାରୁଦ ଦେଇଛେ, ସବୁ ଦେଇଛେ। ଆମେ କାହାକୁ ଡରମୁ? ଦେଶର ଦ୍ରୋହୀମାନଙ୍କୁ ମାର। ଆମକୁ ଆର୍ ସାହସ ଅଛି ଫାୟାରିଂ କରବାର ଲାଗି।
ଦେଖୁନ୍ ପ୍ରଶାନ୍ତ ଆଜ୍ଞା, ଆପଣଙ୍କୁ ଦେଖିକିରି ଆମକୁ ଗର୍ବ ଲାଗୁଛେ ଯେ ଆମର ମାଟିର ଗୋଟେ ଯବାନ ଯାଇକିରି ସାତ ସାତଟା ଗୋଟେ ମାନେ ହମଲାରେ ଜାଗାରେ ସାତ ସାତ ଜଣକୁ ଗିରେଇକରି ନଅଟା ଗୁଳି ଖାଇକିରି ବି ନିଜର ଦମ ପ୍ରଦର୍ଶନ କରବାର ଦିଗେ ସଫଳ ହେଇପାରିଛନ୍।
ଆଜ୍ଞା।
ସେଟା ଗୋଟେ ବହୁତ ବଡ କଥା, ଆମକୁ ବି ଗର୍ବ ଲାଗୁଛେ।
ସାହୁ ଆଜ୍ଞା।
ଆଜ୍ଞା।
ଆଜି ଗୋଟେ କଥା କହିମି, ଇଚ୍ଛା ବି ଅଛେ ଦେଶର ଲାଗି ଲଢ଼ବାର ଲାଗି, କିନ୍ତୁ ମୁଇଁ ହ୍ୟାଣ୍ଡିକ୍ୟାପ ହେଇଗଲି ହେଲା।
ଆଜ୍ଞା।
ଫେର ବି ଡରେ ମୁଇଁ। ଦେଶର ଆମେ ସୈନିକ ଅଛୁ, ଦେଶ ଦ୍ରୋହୀକୁ ମାର।
ଆଚ୍ଛା ପ୍ରଶାନ୍ତ ଆଜ୍ଞା।
ଆଜ୍ଞା।
ବର୍ତ୍ତମାନ ଦେଶର ସ୍ଥିତି ଆପଣ ଭଲ କରି ଅନୁମାନ କରୁଥିବେ। ଭାରତର ଆଉ ପାକିସ୍ତାନ ଭିତରେ ଚାଲିଥିବା ତୁ ତୁ ମେମେ ଭିତରେ ଗୋଟେ ଯୁଦ୍ଧ ସମୟ ପାଖେଇ ଆଇଲା ପାଖେଇ ଆଇଲା ଭଳିଆ ଅନୁଭବ ହଉଛି।
ଆଜ୍ଞା।
ଏଇ ମଝିରେ ତ ପୁରା ମୁହଁତୋଡ଼ ଜବାବ ଦେଇଛେ ଅପରେସନ ସିନ୍ଦୁର ମାଧ୍ୟମରେ ଭାରତ।
ହଁ।
ଆଉ ଯେନ୍ ପହଲଗାମରେ ଆଟାକ୍ କଲେ ମାନେ ନିରସ୍ତ୍ର ଲୋକଙ୍କୁ ଗୋଟେ ଗଣହତ୍ୟା ହେଲା, ସେଟାର ଜବାବ ଦେଇଛେ ଭାରତ।
ଆଜ୍ଞା।
ତାର ପରେ ବି ଭାରତ ଆଉ ପାକିସ୍ତାନର ସମ୍ପର୍କ ଭଲ ନାଇଁ ନ, ବିଷାନ ହେଇ ହେଇ ଯାଉଛି।
ବିଷାନ ହେଲେ ବି ଆଜ୍ଞା, ଆମର ଦେଶର ଯେତିକି ସୈନିକ ଅଛନ୍, ଦେଖୁନ୍, CRP, BSF, ITBP, CISF, army, air force, navy, commando ଯେତିକି ଅଛନ୍, ଆମେ ଦେଶର ଲାଗି ଅଛୁଁ, ବୁଝିଲେ କି ନି? ଆମେ ରାଜନୀତିକି ଯିବାର ନାଇଁ ନ, କିନ୍ତୁ ମୁଇଁ କହୁଛେ ଦେଶର ସୈନିକ ହେଇକିରି ଆମେ ଯଦି ଡରମୁ, ଏ ଦେଶ ମା ମାଟି କିଏ ପୂଜା କରବା?
ଆଜ୍ଞା, ଇ ଦେଶର ପୂଜା କରୁଛନ୍ ବୋଲିକି ଆପଣଙ୍କର ଜୀବନ ଧୟ ନେଇଛେ ଆଜ୍ଞା, ଆପଣଙ୍କର ଜୀବନ ସଫଳ ହେଇଛେ, ଜନମ ସଫଳ ହେଇଛେ। ଆଉ ଆପଣଙ୍କୁ ନେଇକିରି ହେଥିଲାଗି ବଲାଙ୍ଗୀର ମାଟି ବି ଗର୍ବ କରୁଛେ ଆଜି। ଆଚ୍ଛା ପ୍ରଶାନ୍ତ ଆଜ୍ଞା।
ଆଜ୍ଞା।
ଆପଣ କୁଆଡେ ଗୀତ ବି ଗାଇସନ୍?
ମୁଁ ଗୀତ ଗାଇସି।
ଆମର ଦର୍ଶକ ମାନଙ୍କୁ ଗୋଟେ ଯବାନର କଣ୍ଠରେ ଗୋଟେ ଗୀତ ନାଇଁ ଶୁଣେଇ ପାରତେ?
ଗୋଟେ ଗୀତ ଏଇଟା 99 ସାରେ ଗାଇଥିଲି ମୁଇଁ।
ଆଜ୍ଞା।
ଏଇଟା ସମ୍ବଲପୁରୀ ବି ହେ, ଆରୁ ଦେଶଭକ୍ତି ବି ହେ, ଆର୍ ଯେ ଡରୁଆ ବି ହେ ତାର ଲାଗି।
ଆଜ୍ଞା।
ଚମକି ଚାଲ ଚିମକି ଚାଲବୁ, ଚମକି ଚାଲବୁ ନାଇଁ, ଆମର ମନଟା ବଢି ରେ ପାକିସ୍ତାନ ମାରମୁ ନାଇଁ। ଛାଛନ କାମୁ ମଲକା ଧନରେ, ଏ ଧନ ମନ ତ ଦମୁଛେ ନାଇଁ, ନେଲ ରେ ନେଲ ରେ ମୂଷା ମାଚା ତଲର ଜୁନଗାଡ଼ିଲା ଛେଲ ମାଇ କେ ଲେଞ୍ଜା ନେଲ। ଦେଶର ସୈନିକ ପାକିସ୍ତାନ କେ ନଉଛେ ତ ଛେଲମାଇ ବେଲେ କାଣା? ଛେଲମାଇ କେ ଲେଞ୍ଜା ନେଲ ସୁକେ ଗଲା ପେଠି ପିଲା, ଏ ଧନ ନେଲ ରେ ନେଲ ରେ ମୂଷା ମାଚା ତଲର ଜୁନଗାଡ଼ିଲା।
ବଢିଆ ବଢିଆ। ବୋଧହୁଏ ସୁନ୍ଦର କଣ୍ଠସ୍ୱର ବି ମହାପ୍ରଭୁ ଦେଇଛେ, ସୁନ୍ଦର ଗୀତ ଗାଇ ପାରିଥିତେ, କିନ୍ତୁ ଦେଶ ମାର ସେବା କରୁଛନ୍, ମା ମାଟିର ସେବା କରୁଛନ୍, ଇତାର ନୁ ବଡ ସଙ୍ଗୀତାର ନାଇଁ ନ ବୋଲିକି ଆମେ କହିପାରମା।
ନାଇଁ ନ।
ଆଚ୍ଛା ପ୍ରଶାନ୍ତ ଆଜ୍ଞା।
ଆଜ୍ଞା।
ଆପଣଙ୍କର ଏଇ ଯେନ୍ ମାଟି ମା କେ ନେଇକରି ଯେତିକି ସପନ, ଆପଣ ଜଣେ ଯବାନ ଭାବରେ ଯେନ୍ ଯୋଗ ଦେଲେ, ଇତାର ଲାଗି କାଣା ପାଉନ ପାଉନ ପଲେଇ ଗଲେ ନା ମନେ ଥିଲା ଯେ ମୁଁ ଗୋଟେ ଯବାନ ହେମି?
ଆଜ୍ଞା। ସାର୍। ନାଇଁ, ମୂଳରୁ।
ଆଜ୍ଞା।
ମୁଇଁ ଫୁଟବଲ ଷ୍ଟେଟ୍ ପ୍ଲେୟାର ଥିଲି।
ଆଜ୍ଞା।
ମୋର ସବୁବେଳେ ଦେଶଭକ୍ତି ଲାଗି ଛୁଆ ଦିନୁ ମୁଇଁ ଓଡ଼ିଶା ପୋଲିସରେ ପାଇଥିଲି।
କିନ୍ତୁ ଛାଡ଼ିଦେଲି ଏ ମା ମାଟିର ପୂଜା କରବାର୍ ଲାଗି।
ଯବାନ ହେଇଗଲେ, ନିହାତି ବହୁତ ବଡ କଥାଟେ। ଆଚ୍ଛା ପ୍ରଶାନ୍ତ ଆଜ୍ଞା, ଏଛେନ୍ ଆପଣ କେନ୍ ପୋଷ୍ଟରେ ଅଛନ୍?
ଆଜ୍ଞା। ମୁଇଁ ଆଦେ ହାବିଲଦାର ପୋଷ୍ଟରେ ଅଛି।
ହାବିଲଦାର ପୋଷ୍ଟରେ ଅଛନ୍। ଆଚ୍ଛା, ଆପଣଙ୍କୁ ଲାଗୁଛି ଯେ ଆମର ଭାରତର ସୈନିକ ମାନେ ଶତ୍ରୁମାନଙ୍କୁ ଉଚିତ ଜବାବ ଦେବାର ଏଇ ନିକଟ ଅତୀତରେ ଯେନ୍ ଘଟଣା ଘଟିଛି ସଫଳ ହେଇଛନ୍ ଭଳିଆ ଲାଗୁଛି ଆପଣଙ୍କୁ?
ହୁଁ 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 ବିଲକୁଲ, ମୋର ଦେଶର ଯବାନ ବିଲକୁଲ ସଫଳ ହେଇଛନ୍। ଆଜି ମୁଁ ହେଥିଲାଗି ଗର୍ବ ଅନୁଭବ କରୁଛେଁ। ଆରୁ ଆଜି ବି କହୁଛେ ମୁଇଁ, ଯିଏ ବି ଯବାନ ହଉ, ଯେକୌଣସି ଯବାନ ହଉ, ଦେଶର ମା ମାଟି ଲାଗି ପୂଜା କର। ଆର୍ ଯେ ଡରୁଆ, ମୁଇଁ ଡରେ ତକ୍। ଆମେ ସଫଳ ହେଇଛୁ। ରାଜନୀତି ଯିବାର ନାଇଁ ନ, ଯିଏ ସଫଳ କରିଛେ କରିଛେ।
ଯେ ଡରିଗଲା ତ ସେ ହାରିଗଲା ପ୍ରଶାନ୍ତ ଆଜ୍ଞା।
ଯିଏ ଡରଲା ସେ ମରବା।
ନିହାତି।
ଆମେ ଯେତେବେଲେ ମୁଇଁ ଝାଡ଼ଖଣ୍ଡରେ ଥିଲି, ଏଇଟା ପଛେ ସିନା ମତେ ଗୁଲି ବାଜିଲା। ଝାଡ଼ଖଣ୍ଡରେ ଯେତେବେଳେ ହଜାରିବାଗ ଥିଲି, ରାତିରେ 12 ବଜେ ଗଲେ ବି ଏକଲା ପହଲା ମୁଇଁ ଆଗେ ଚାଲେ। ଡରବ ମରବ, ମୁଇଁ ଆଜ ତକ ନି ଡରବାର।
ଆଚ୍ଛା, ଏଇ ପ୍ରଶାନ୍ତ ଆଜ୍ଞା, ଆପଣ ଯେତେବେଳେ 1994ରେ ଯୋଗଦାନ କଲେ ଆପଣ ସିଆରପିଏଫ ରେ, ପ୍ରଥମରେ କେନେ ଆପଣ ଚାକିରି କଲେ?
ଆଜ୍ଞା। ସାର୍। ହଁ ସାର୍। ପହଲା ମୁଇଁ ଫାଷ୍ଟ ଶ୍ରୀନଗର।
ଶ୍ରୀନଗରରେ ଆପଣ ଟ୍ରେନିଂ ସରିଲା ପରେ?
ଟ୍ରେନିଂ ସେନେ କରୁଥିଲି RTC 4ରେ।
ଆଜ୍ଞା।
ସେନେ ଜଏନିଂ କଲି। ସେନେ ମୋର ଚାକିରି 7 ବରଷ। ତାପରେ ଗଲି ଆସାମ, ତାପରେ ଝାଡ଼ଖଣ୍ଡ, ଫେର ଆସାମ, ଫେର ଝାଡ଼ଖଣ୍ଡ।
ଆଚ୍ଛା।
ତାପରେ ତ୍ରିପୁରା, ଆମର ମେଘାଳୟ, ଏ ମଣିପୁରରେ ଅଛି।
ଏବେ ମଣିପୁରରେ ଅଛନ୍।
হয়।
ଏଇଟା କେତେ ଦିନ ଛୁଟିରେ ଆସିଛନ୍?
ଏଇଟା ଆଇଛେ ଆଜ୍ଞା, ମୁଁ 26 ତାରିଖ ପଲାମି।
ଆଚ୍ଛା, କେତେ ବର୍ଷ ହେଲା ଆଜ୍ଞା ଆପଣ ଚାକିରି କରବାର?
ମୋର ଚାକିରି କରିବା ହେଲା 31 ବର୍ଷ।
31 ବର୍ଷ ଧରିକି ଆପଣ ମା ମାଟିର ସେବା କରି ଆସିଛନ୍।
ବିଲକୁଲ କରିବି।
ବହୁତ ବଡ଼ଟେ କଥା ପ୍ରଶାନ୍ତ ଆଜ୍ଞା।
ଆଜ୍ଞା।
ଆଚ୍ଛା, ଆପଣ ଆଉ କିଛି ବର୍ଷ ଗଲା ପରେ ତ ନିଶ୍ଚୟ ଅବସର ନେବେ।
ହଁ, ଆର୍ 7 ବର୍ଷ ଅଛି ତାଲି।
ଅବସର ନେଲା ପରେ କାଣା କରବା ଲାଗି ଚିନ୍ତା କରିଛନ୍?
ଫେର ମା ମାଟି ସେବା କରବାର ଲାଗି ମୁଇଁ କରମି।
ମା ମାଟିର ସେବା ହିଁ ଇ ଜୀବନ ବୋଲିକି ଆପଣ ଧରି ନେଇଯାଇଛନ୍।
ବିଲକୁଲ।
ଆପଣଙ୍କର ଜୀବନର ବ୍ରତ ବୋଲିକି ଧରି ନେଇଯାଇଛନ୍। ବହୁତ ବଡ଼ଟେ କଥା। ଆଚ୍ଛା, ଆପଣ ଯେନ୍ ଏତ୍କିଟେ ଜାଗାରେ କାମ କଲେ ଯବାନ ଭାବରେ,
ଆଜ୍ଞା।
ଇ ଭିତରେ କେନ୍ ଜାଗାଟା ଆପଣଙ୍କୁ ବେଶୀ ଭଲ ଲାଗିଛି?
ନାଇଁ, ମୁଇଁ ଯେତେବେଲେ ଶ୍ରୀନଗର ଥିଲି, ସେ ଟାଇମ୍ରେ ତ ଫାୟାରିଂ ଆର୍ ଗୁଲାବାର ସବୁବେଳେ ଚଲୁଥାଏ। 94ରୁ 99 ତକ୍, 2001 ତକ୍।
ଆଜ୍ଞା।
ସେ ଟାଇମ୍ ତ ଜୁଏ ଜଲୁଥାଏ। ଏଛେନ୍ ଟିକେ କମ୍ ହେଇଛି। ଆସାମକେ ଯେତେବେଳେ ଗଲି, NDF, ULFA, BLT, ସେନେ ବି ଖତରନାକ, ତ୍ରିପୁରାରେ ବି ଖତରନାକ, ସବୁ ଜାଗା ଭଲ।
ଆଜ୍ଞା।
କିନ୍ତୁ ଆଜ କହିମି, ମୋର ମା ମାଟି ନୁ ଆର୍ କିଏ ଭଲ ନାଇଁ ନ।
ତ ଯେନ୍ କେ ଗଲେ ବି ଆମକୁ ଡ୍ୟୁଟି କରବାର ଅଛେ, ମା ମାଟିର ସେବା କରବାର ଅଛେ।
ବିଲକୁଲ। ହଁ।
ସବୁ ଜାଗା ଆମକୁ।
ନାଇଁ, ଇହାଦେ ଆପଣ ମତେ ପଚାରିଲେ କେନ୍ ଜାଗା ଭଲ, ସବୁ ଜାଗା ଭଲ।
ଆଜ୍ଞା।
ମା ମାଟି ସେବା କରବାର ଲାଗି ଯେ ଡରସି, ସେ ଯବାନ ନାଇଁସି।
ନିହାତି ନିହାତି, ବହୁତ ବଢିଆ କଥାଟେ କହିଲେ ପ୍ରଶାନ୍ତ ଆଜ୍ଞା। ଆଚ୍ଛା, ଏଇ ଯେନ୍ ଆମର ଯୁବପିଢି, ବର୍ତ୍ତମାନ ସମାଜର ଜୁଆନ ପିଲାମାନଙ୍କୁ ଆପଣ କାଣା କହିବାର ଲାଗି ଚାହିଁବେ ଜଣେ ଯବାନ ଭାବରେ?
ହଁ। ମୁଁ ନୂଆ ପିଢ଼ି କହିବାର ଲାଗି ଯାଉଛେ, ଯେନ୍ ମାନେ କାଁ ବୋଲସନ୍, ଆମେ ଆର୍ମିକେ ଗଲେ ମରମୁ, BSF ଗଲେ ଗୁଲି ଖାମୁ, CRP ଗଲେ ମରମୁ। ଆଚ୍ଛା, ତମେ ଘରେ ରହିକି ଲାଭଟା କାଣା କହୁଛ? ଆରେ ମା ମାଟି ସେବା କର। ପହଲା ମା କେ ଯେନ୍ଟା ପେଟୁ ଜନ୍ମ ହେଇଛ, ତାହାକେ ସେବା କର, ତାପରେ ମା ମାଟି ସେବା। ଆର୍ ଡରିକିରି ଲାଭଟା କାଣା ପାଇବ ତମେ?
ଡରଲେ ବି ତ ମରବ, କାଁ ସବୁଦିନ ଜିଇକିରି ରହିବ? ଏ ଗୋଟେ ବହୁତ ବଡ କଥାଟେ ପ୍ରଶାନ୍ତ ଆଜ୍ଞା। ଆପଣଙ୍କର ଆହ୍ୱାନ ନିଶ୍ଚୟ ଆମର ଯୁବ ସମାଜକେ ଉତ୍ଫୁଲ୍ଲିତ କରବା ଆଉ ଇ ଦିଗରେ ଉତ୍ସାହିତ କରବା ମା ମାଟି।
ମୁଇଁ ଆଜି କହୁଛେ, ମୋର ନୂଆ ଯେନ୍ ଛୁଆମାନେ ଅଛନ୍, ନୂଆ ଯବାନମାନଙ୍କୁ କହୁଛେ ମୁଇଁ, ଯେମାନେ ବୁଲୁଛନ୍ ଖାଉଛନ୍, ଯେତ୍କି ସେବା କର, ମା ମାଟି ସେବା କର। ଆର୍ ନିଜର ମା ସେବା କର, ହେତୁର ଆରୁ ପୁଣ୍ୟ ନାଇଁନ।
ଠିକ କହୁଛ। ବନ୍ଧୁଗଣ, ଆଜି ଆମର ମଚାନରେ ଜଣେ ଯବାନକେ ପାଇଛୁ।
ସେ ଯବାନକୁ ପାଇକିରି ଆମେ ନିଶ୍ଚିତ ଭାବରେ ଗର୍ବିତ। ଆମର ମାଟିର, ବଲାଙ୍ଗୀର ମାଟିର ଗୋଟେ ସନ୍ତାନ ଆଜି CRPF ଯବାନ ଭାବରେ କାମ କରୁଛନ୍। ଖାଲି ହେତ୍କି ନାଇଁ, ସେ ନଅ ନଅଟା ଗୁଲି ଖାଇକିରି 4 ମାସ ତକ ଅଚେତ ହେଇକିରି ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଇକିରି ବି ସେ ହାରି ନାଇଁ ଯାଇ, ସେ ଫେର ଯବାନ ଭାବରେ ଏବେ ବି କାମ କରୁଛନ୍। ଏଇଟା ଆମର ଲାଗି ନିଶ୍ଚୟ ଗର୍ବ ଆଉ ଗୌରବର ବିଷୟ। ଚର୍ଚ୍ଚା ଖୁଲ୍ଲମ ଖୁଲା, ଖୋଲା ମେଲା। ଜୁହାର।
ଭାରତ ମାତା କି